I love you ଫାଇ ଲଭ୍ you ମୋ ଉପରେ କିଛି ମାନେ ବିଶ୍ୱାସ କରେନି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଏଇଟା ବ୍ଲଗ ତ ନୁହଁ, ଥମ୍ବନେଲ୍ ଦେଖି ଆପଣମାନେ ଆସିଥିବେ। ତ ଆଜି ଯାହା ସାଙ୍ଗରେ ପ୍ରାଙ୍କ ହେବାକୁ ଯାଉଛି, ସିଏ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ। ତ ସେମିତି କିଛି ନାହିଁ। ତ ଏବେକା ସିଚୁଏସନ୍ ଯେଉଁ ଭଳିଆ ଚାଲିଛି, ତାକୁ ଆଜି ପ୍ରପୋଜ ମରା ହେବ ଡାଇରେକ୍ଟ କଲ୍ରେ। ଆପଣମାନଙ୍କ ସାମ୍ନାରେ ତାକୁ କଲ୍ ଲଗେଇବି। ତ ଡାଇରେକ୍ଟ କଲ୍ରେ କଥାବାର୍ତ୍ତା ହେବା, କ'ଣ ତାର ରିଆକ୍ସନ୍ ରହୁଛି, କ'ଣ ରହୁଛି। ସେ ମୋତେ ଜାଣିପାରିବନି। ମୋ ନାଁଟା ଚେଞ୍ଜ କରିଦେଇଛି। ଆକ୍ଚୁଆଲି ମୋ ନାଁଟା ଦେଇଦେଇଛି ସିପୁନ, ହେଲା। ତ ତାକୁ କଲ୍ କରିବା। ତ ତା ନାଁ ହେଉଛି ସ୍ୱପ୍ନା, ମୋ ନାଁ ହେଉଛି ସିପୁନ, ହେଲା। ପୁରା ମ୍ୟାଚିଂ ହେଉଥିବ। ତ ସେଇ ହିସାବରେ କଲ୍ଟା ଏବେ ଲଗେଇବା ତାକୁ। ତ ପୁରା ରେଡ଼ି ହେଇକି ରୁହନ୍ତୁ। ତ ପୁରା ଏଇ ଭିଡ଼ିଓକୁ ପୁରା ଶେଷ ଯାଇ ଦେଖିବେ, ପୁରା ଷ୍ଟେଟ୍ ନେଇ ଦେଖିବେ। ଆଉ ମଜା ଆଜି ଯଦି ନ ଆସିଗଲା, ତାହେଲେ ମୋତେ କହିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ବ୍ଲଗ୍କୁ। କଲ୍ ଲାଗିଛି, କପିରାଇଟ୍ ବାଜିବ। ତା ଟ୍ୟୁନିଂ ଅଛି, ତ ଟ୍ୟୁନିଂ ଅଛି ତାର, ସେଥିପାଇଁ ଆପଣମାନଙ୍କୁ ଶୁଣଉନି। ତ ଉଠେଇଲା। ହ୍ୟାଲୋ।
ହ୍ୟାଲୋ।
କିଏ, ସ୍ୱପ୍ନା କହୁଥିଲେ?
ଆଜ୍ଞା।
ସ୍ୱପ୍ନା କହୁଥିଲେ? କ'ଣ କରୁଥିଲେ?
ହ୍ୟାଲୋ।
କ'ଣ କରୁଥିଲେ ଏବେ?
ଆପଣ କିଏ କହୁଛନ୍ତି?
ମୁଁ ସିପୁନ କହୁଥିଲି, ଜାଣିପାରୁନ?
କିଏ?
ସିପୁନ କହୁଥିଲି।
କୋଉ ସିପୁନ?
ସିପୁନ କହୁଥିଲି ମୁଁ। ଆଗରୁ ତୁମର ମୋର ଦେଖା ହେଇଥିଲେ, କଥା ହେଇଥିଲେ।
ସରି, ରଙ୍ଗ ନମ୍ବର।
ଜାଣିପାରୁନ? ଭୁଲିଗଲ ଏତେ କମ୍ ଦିନରେ?
ଆରେ, କୋଉ ସିପୁନ? ମୁଁ ଚିହ୍ନିନି କୋଉ ସିପୁନ।
ତୁମେ ଚିହ୍ନିନ? ଆରେ, ଆମେ ସ୍କୁଲରେ ପଢୁ ଆମେ ସ୍କୁଲରେ ପଢୁଥିଲେ।
ଘର କୋଉଠି?
ତୁମ ଘର ପାଖ ତୁମ ଘର ପାଖାପାଖି।
ସ୍କୁଲ ନା? ମୋ ସାଙ୍ଗ ପିଲା କେହି ସିପୁନ ବୋଲି ତ କେହି ନାହାନ୍ତି।
ତୁମ ମନେ ପଡୁନଥିବ, ସେଇଟା ସ୍କୁଲ ବେଳର କଥା।
ଆରେ, ସରି ସରି, ରଙ୍ଗ ନମ୍ବର ଲଗେଇଲା।
ନାଇଁ, ମୁଁ ଠିକ ଜାଗା ଲଗେଇଛି। ତୁମ ନାଁ ସ୍ୱପ୍ନା ନୁହଁ କି?
ମୋ ନାଁ ତ ସ୍ୱପ୍ନା।
ହଁ, ମୁଁ କେମିତି ଜାଣିଲି?
ଆରେ, ଆପଣ କିଏ କହୁଛନ୍ତି?
ତୁମ ନାଁ ସ୍ୱପ୍ନା ତ?
ହଁ, ମୋ ନାଁ ତ ସ୍ୱପ୍ନା।
ଆମେ କେତେ କ'ଣ କଥା ହେଇଛେ। ମୁଁ ସେତେବେଳେ ତୁମକୁ ଫୁଲ ଦେଇଥିଲି, ଗୋଟେ ଗୋଲାପ ଫୁଲ ଦେଇଥିଲି, ମନେ ଅଛି?
ଆରେ, କିଏ ଆପଣ କହୁଛନ୍ତି?
ଆରେ ମୁଁ ତୁମକୁ ଗୋଲାପ ଫୁଲ ଦେଇଥିଲି ସେତେବେଳେ, ତମେ ଭୁଲିଗଲ ସବୁ?
ଏମିତି କଣ? ରଙ୍ଗ ନମ୍ବର।
ଆରେ
ସିରିୟସଲି, ରଙ୍ଗ ନମ୍ବର, ରଙ୍ଗ ନମ୍ବର ଲାଗିଛି ଆପଣଙ୍କର।
ଏତେ ଅଳ୍ପ ଦିନରେ ତମେ କେମିତି ଭୁଲି ପାଇଲ, ମୁଁ କିଛି ଜାଣିପାରୁନି।
ଆରେ, କିଏ କହୁନାହାନ୍ତି?
ସେଇ ନାଇଁ, ସେଇ ଯୋଉ ସ୍କୁଲ ବାଡ଼ି ପଡ଼ିଆ ସାକ୍ଷୀ ଅଛି, ମନେ ଅଛି?
ପ୍ରାଙ୍କ କରୁଛନ୍ତି ନା କଣ? ରଙ୍ଗ ନମ୍ବର।
ସେଇ ଯୋଉ ଖେଳ ପଡ଼ିଆ ବେଳେ ଆମେ ଯାଏ। କାଟିଦେଲା, କାଟିଦେଲା। ଫେର କଲ୍ ଲଗାଉଛି। କଲ୍ ମାନେ ପୁରା ଭିଡ଼ିଓରେ ପୁରା ଷ୍ଟେଟ୍ ନେଇ ରୁହନ୍ତୁ, ପୁରା ମଜା ଆସିଯିବ। ଫେର ଲଗେଇଲି। ଆଜି ପୁରା ରଗେଇବି, ଆଜି ରଗେଇବି, ଛାଡ଼ିବିନି। ଭାଇ ତୁମର ଛୋଡ଼େଗା ନାହିଁ, ଆଜି ପଟେଇକି ରହିବ। ତାପରେ ତମେ ଶୁଣିଛି, ଜାଣିଛି, ଗାଳି ଶୁଣିବି। ହ୍ୟାଲୋ।
କଣ ପାଇଁ କଲ୍ କରୁଛନ୍ତି?
ତୁମେ କ'ଣ ଜାଣିପାରୁନ? ମାନେ ଏତେ କମ୍ ଦିନରେ କେମିତି ଭୁଲିଗଲ, ମୁଁ ଜାଣିପାରୁନି।
ଆରେ, କିଏ ଆପଣଙ୍କୁ ଚିହ୍ନିନି।
ଚିହ୍ନି ନ? ସେଇ ସ୍କୁଲ ପଡ଼ିଆ ସାକ୍ଷୀ ଅଛି, ସେତେବେଳର ଯୋଉ ଆମେ ଯାଉଥିଲେ ଖାଇବାକୁ ଅଣ୍ଡା ପାଇଁ ଅଣ୍ଡା ପାଇଁ ଯାଏ ଦି ଜଣ।
ଆପଣଙ୍କ ଗାଁ ନା କଣ କହିଲେ? ଆରେ ଦେଖନ୍ତୁ, ରଙ୍ଗ ନମ୍ବର ଲାଗିଥିବ ଆପଣ।
ଆରେ ନାଇଁ, ସ୍ୱପ୍ନା ପାଖକୁ ମୋ ନମ୍ବର ତୁମେ ସେତେବେଳେ ଦେଇଥିଲ ରେ, ତୁମ ମନେ ନାହିଁ?
କିଏ, ମୁଁ ଜାଣିପାରୁନି।
ଆରେ, ସେତେବେଳେ ଆକ୍ଚୁଆଲି ନମ୍ବରଟା ଦେଇନଥିଲ, ଏବେ ତୁମ ସାଙ୍ଗଠାରୁ ନମ୍ବରଟା
କାହାକୁ ନମ୍ବର ଫମ୍ବର ମୋର ଦେଇନି।
ଆରେ ନାଇଁ, ସେତେବେଳେ ତୁମ ନମ୍ବରଟା ତ ସେତେବେଳେ ତ ସ୍କୁଲ ବେଳ ନା, ସେତେବେଳେ ଫୋନ୍ ନଥିଲା। ତ ତୁମ ସାଙ୍ଗଠାରୁ ନମ୍ବରଟା ମୁଁ ଆଣିଲି।
କୋଉ ସାଙ୍ଗ ନମ୍ବର ଦେଇଛି?
ସିଏ ତା ନାଁ କ'ଣ ଗୋଟେ ଥିଲା ବା, ଏ ଯୋଉ ତା ନାଁ କ'ଣ କହିଲ? ମୁଁ କହୁଛି, ମନେ ପଡ଼ୁଛି କ'ଣ? ସେ ତ ସ୍କୁଲ ବେଳର ସାଙ୍ଗ ନା। ତା ନାଁ ବା ଥିଲା ବା, କ'ଣ କହିଲ, ମାନସୀ।
ନାଇଁ, ସେମିତି ମୋର କି ସାଙ୍ଗ ନାହାନ୍ତି।
ତୁମେ ସ୍କୁଲ ବେଳର ସାଙ୍ଗ ନା, ମୁଁ ସେଥିପାଇଁ କହୁଛି।
ଆରେ, ମୋର କେହି ସ୍କୁଲ ବେଳର ସାଙ୍ଗ ସିପୁନ ବୋଲି କେହି ନଥିଲେ କି ନାହାନ୍ତି।
ତୁମ ମନେ ପଡ଼ୁନି? ମାନେ ତୁମେ ସେତେବେଳେ ତୁମ ଗୋଲାପ ଫୁଲ ଦେଇଥିଲି, କେତେ ଆମେ କଥା ହେଇଥିଲେ।
କଣ ଗୋଲାପ ଫୁଲ ଦେଇଥିଲେ? ଗୋଲାପ ଫୁଲ ଦେଇଥିଲେ?
ଆମେ କେତେ କଥା ହେଇଥିଲେ ସେତେବେଳେ, ତୁମେ ସବୁ ଭୁଲିଗଲ? ହ୍ୟାଲୋ।
ଫାଲତୁ କଥାବାର୍ତ୍ତା ବନ୍ଦ କରନ୍ତୁ, କଲ୍ କାଟନ୍ତୁ।
କାଇଁ?
ନମ୍ବର ଲାଗିଥିବ।
ନାଇଁ, ତୁମେ ସବୁ ଭୁଲିଗଲ, କେମିତି ଭୁଲିଲ?
କିଏ, କଣ ପାଇଁ କଲ୍ କରି ଇରିଟେଟ୍ କରୁଛନ୍ତି?
ମାନେ ଅଣ୍ଡା ମୁଁ ଫାଳେ ଖାଇବି, ତୁମକୁ ଫାଳେ ଭାଙ୍ଗିକି ଦେବି। ହ୍ୟାଲୋ, ମାନେ ସେତେବେଳର ଆମର ଭଲ ପାଇବା।
ମଧ୍ୟାହ୍ନ ଭୋଜନ ଅଣ୍ଡା ଯେଉଁ ଶନିବାର ମିଳେ। ହ୍ୟାଲୋ।
ମୁଁ ରଖୁଛି, ରଙ୍ଗ ନମ୍ବର ଲାଗିଛି।
ନାଇଁ, ରଙ୍ଗ ନମ୍ବର କେମିତି? ତୁମ ନାଁ ତ ମୁଁ କହୁଛି ସ୍ୱପ୍ନା, ରଙ୍ଗ ନମ୍ବର ଫେର କେମିତି?
ସ୍ୱପ୍ନା ନୁହଁ।
ତୁମ ନାଁ ସ୍ୱପ୍ନା ବା?
ନା, ମୋ ନାଁ ସ୍ୱପ୍ନା ନୁହଁ, ରଙ୍ଗ ନମ୍ବର।
ନାଇଁ, ଏବେ କହୁଥିଲ ସ୍ୱପ୍ନା, ଫେର କହୁଛ ସ୍ୱପ୍ନା ନୁହଁ। ହ୍ୟାଲୋ, ମୁଁ ତୁମକୁ ସେ କାଳରୁ ମାନେ ଅପେକ୍ଷା କରି ଆଜି ଯାଏ ବସିଛି, ଭଲ ପାଉଛି।
କିଏ ଗୋଟେ କଲ୍ କରି କଣ କହୁଛନ୍ତି ମୁଁ ବୁଝିପାରୁନି କିଛି।
ହ୍ୟାଲୋ, ତୁମକୁ ମାନେ ସେବେଠାରୁ ମୁଁ ଚାହିଁକି ବସିଛି, ମାନେ ମୋ ମନର ହୃଦୟର ରାଣୀ। ହ୍ୟାଲୋ।
ରଖନ୍ତୁ, ଫାଲତୁ କଥା ହେଲେ ବନ୍ଦ କରନ୍ତୁ।
ମାନେ ତୁମେ ସବୁ
ପ୍ରାଙ୍କ ବନ୍ଦ କରନ୍ତୁ। କିଏ ଆପଣ କହୁଛନ୍ତି?
ତୁମେ ସବୁ ଭୁଲିଗଲ? କେମିତି ଭୁଲିଲ? ମାନେ ସେଇ ପଡ଼ିଆ, ସେଇ ଗଛ ସାକ୍ଷୀ ଅଛି, ଯୋଉ ତେନ୍ତୁଳି ଗଛ ମୂଳେ ଆମେ ବସି କଥାବାର୍ତ୍ତା ହଉଥିଲେ।
କୋଉ ସ୍କୁଲ ନାଁ କହିଲେ, କୋଉ ସ୍କୁଲ ଆପଣ ପଢୁଥିଲେ?
ସ୍କୁଲ ନା କ'ଣ, ସେଇପଟେ ବା, ତୁମ ଘର ପାଖରେ ବା।
ହଁ, ଆପଣ ପଢୁଥିଲେ କହୁଛନ୍ତି ନା।
ଆରେ, ସେତେବେଳେ ସ୍କୁଲ ଯାଉଥିଲି ନା, ଏବେ ଆଉ କ'ଣ ଥୋଡ଼ି ନା ସ୍କୁଲର ନାଁ ମନେ ଅଛି, କିନ୍ତୁ ସେ ଯୋଉ ସ୍ମୃତି ଗୁଡ଼ାକ ମନେ ଅଛି।
ଓ, ସ୍କୁଲ ଟା ଭୁଲିଗଲ, ସ୍ମୃତି ମନେ ରହିଗଲା।
ତୁମର ମନେ ଅଛି ସେ ସ୍କୁଲ?
ହଁ, ଆମ ସ୍କୁଲ ତ ଅବଭିୟସଲି ମୋର ମନେ ଅଛି।
ଆଉ ତାହେଲେ ତମର ମନେ ଅଛି, ମୋର ମନେ ରହିଲେ ଚଳିବ, ଏକା କଥା ତ ଆମେ ଦି ଜଣ। ହ୍ୟାଲୋ, ମୁଁ ବା ଟିକେ ବେଶୀ ଭଲ ପାଇଗଲି ତୁମକୁ ବସିଲି ତ, ସେଥିପାଇଁ ଟିକେ ଭୁଲି ଯାଇଛି। କ'ଣ କରିବି, ତୁମ ଟେନସନ୍, ଏତେ ଦିନ ପରେ ନମ୍ବରଟା ପାଇଲି।
କିଏ ଆପଣ?
ଆପଣଙ୍କୁ ଜାଣି ମାନେ ତୁମେ ଜାଣିପାରୁନ ମତେ, ତୁମେ ମତେ ଚିହ୍ନି ପାଇଲନି। ହ୍ୟାଲୋ।
ଏଟା ରଙ୍ଗ ନମ୍ବର ଲାଗିଛି, ଆଉ ଥରେ ନମ୍ବର ହେଲେ ଚେକ୍ କରନ୍ତୁ ତ, କାହା କତିକି କଲ୍ କରୁଛନ୍ତି।
ମୁଁ ନମ୍ବର ଚେକ୍ କରିଛି ନା, ତୁମ ପାଇଁ ମୁଁ ଜୀବନ ଦେଇଦେବି। ମାନେ ଯଦି କହିବ, ମାନେ ଏବେ ସୂର୍ଯ୍ୟ ଆଗପଟେ ଦିଶୁଛନ୍ତି, ମୁଁ ସୂର୍ଯ୍ୟଙ୍କୁ ଯଦି କହିବ ତାହେଲେ ତୁମକୁ ଆଣିକି ତୁମ ହାତରେ ଦେଇଦେବି।
ଫାଲତୁ କଥା ବନ୍ଦ କରନ୍ତୁ। କିଏ ଆପଣ, କଣ ପାଇଁ କଲ୍ କରୁଛନ୍ତି ବାରମ୍ବାର?
ମୁଁ ତୁମକୁ ଭଲ ପାଉଛି, ତୁମେ ଏମିତି କହୁଛ।
ଆଉ ଥରେ କଲ୍ କଲେ ବ୍ଲକ୍ କରିଦେବି ନମ୍ବର।
ନାଇଁ, ବ୍ଲକ୍ କେମିତି? ମାନେ ମୋତେ ବ୍ଲକ୍ କରିଦେବ? ମାନେ ତୁମେ କାଟିଦେଲା, କାଟିଦେଲା। ଫେର କଲ୍ କରି ଛାଡ଼ିବି ନାହିଁ, ପଟେଇକି ରହିବି, ଫେର ଲଗେଇବି। ତାପରେ ତ ସୋଦାଟା ହବ ଅଲଗା ପ୍ରକାର। ତ ମୁଁ ଫେର ଲଗାଉଛି। କାହିଁକିନା କପିରାଇଟ୍ ଲାଗିଯିବ ନା, ସେ ଗୋଟେ ଟ୍ୟୁନ୍ ହେଇ ରଖିଛି, ଫେର ରିଙ୍ଗଟୋନ୍ ରଖିଛି, କପିରାଇଟ୍ ଲାଗିଯିବ। କଲ୍ ଲଗେଇବି, ଛାଡ଼ିବି ନାହିଁ। ପୁରା ଭିଡ଼ିଓ ଆଜି ପୁରା ଧମାକାଦାର ହବା ଯାଏ ପୁରା ଲାଗିକି ରହିବି। କାଳେ ଉଠେଇଦବ। ଉଠଉନି, ଉଠଉନି, ଉଠେଇବ, ଉଠେଇବ, ଟେନସନ୍ ନାହିଁ, ଭାଇ ଅଛି। ତ କେମିତି କ'ଣ ପ୍ରାଙ୍କଟା ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ମୋ ଦେହ ହାତ ମାନେ ଟିକେ ଅବାଗିଆ ଅବାଗିଆ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ କରୁଛି ପ୍ରାଙ୍କ। ତଥାପି ଛାଡ଼ିବିନି, ଉଠଉନି। ଭଗବାନ ଡାକୁଛି କେବଳ ବ୍ଲକ୍ ନ କରୁ। ଆକାଶ ଯଦି ବ୍ଲକ୍ କର, କାଟିଦେଲା, ଫେର୍ ଲଗାଉଛି। କାଟିଦେଲା, କାଟିଦେଲେ ବି ଛାଡ଼ିବିନି, ଫେର୍ ଲଗେଇ ଚାଲିବି ମୁଁ। ଗୋଟେ ରିଙ୍ଗଟୋନ୍ ରଖିଛି, ମାନେ ଏତେ ଅଳ୍ପ ଦିନରେ ସେ ମୋତେ ଭୁଲିଯିବ। ହ୍ୟାଲୋ, ହ୍ୟାଲୋ, ତୁମେ ଭୁଲିଗଲ?
କଣ ଇଏ କି ଅଭଦ୍ରାମି?
ମାନେ ତୁମେ ଭୁଲିଗଲ?
କଣ ଭୁଲିଗଲ ଭୁଲିଗଲ ହଉଛି?
ମାନେ ମୁଁ ତୁମକୁ ସେ ଦିନଠାରୁ ଭଲ ପାଇ ବସିଛି, ସ୍କୁଲ ବେଳର ଭଲ ପାଇବା ଆମର। ସେ ତେନ୍ତୁଳି ଗଛ, ସେ ଅଣ୍ଡା ଫାଳେ ଭାଙ୍ଗିକି ଦେଇଛି, ମାନେ ସବୁ ସାକ୍ଷୀ ଅଛି।
ତେନ୍ତୁଳି ଗଛ, ସ୍କୁଲ ନାଁ ମନେ ରହୁନି, ତେନ୍ତୁଳି ଗଛ ମନେ।
ଆରେ ବା, ମୁଁ ବା ବେଶୀ ଭଲ ପାଇ ବସିଥିଲି ତ ତୁମକୁ, ସେଥିପାଇଁ ସ୍କୁଲ ନାଁଟା ଭୁଲି ଯାଇଛି। ହ୍ୟାଲୋ।
କଣ ପାଇଁ ବାରମ୍ବାର କଲ୍?
ଆରେ ତୁମେ ଯଦି କହିବ, କହୁଛି ବା, ସୂର୍ଯ୍ୟଙ୍କୁ ନେଇ ତୁମ ହାତରେ ଧରେଇଦେବି। ସୂର୍ଯ୍ୟଙ୍କୁ ଯଦି ହାତରେ ନ ଧରି ପାରିଲି, ସୂର୍ଯ୍ୟଙ୍କୁ କହିବି ତୁମ ହାତକୁ କିରଣ ପକେଇଦେବେ।
ଏ କି ସବୁ କି କଥାବାର୍ତ୍ତା କରୁଛନ୍ତି?
ହ୍ୟାଲୋ, ମାନେ ତୁମ ପାଇଁ ଜୀବନ ଦେଇଦେବି, ଛାତି ଚିରିକି ଦେଖେଇଦେବି କେତେ ଭଲ ପାଏ। ଆଜିକାଲିକା ଯୁଗରେ କେହି ଏମିତି ଭଲ ପାଇବେନି। ଆମର ପରେ ସ୍କୁଲ ବେଳର ଭଲ ପାଇବା। ହ୍ୟାଲୋ।
ଆରେ, ରଙ୍ଗ ନମ୍ବର ଲାଗିଥିବ, ଦେଖନ୍ତୁ।
ନାଇଁ,
ଆଉ କତିକି କଲ୍ ଲାଗି।
ଆରେ ତୁମେ ସ୍ୱପ୍ନା, ଫେର ରଙ୍ଗ ନମ୍ବର କେମିତି ମୁଁ ଲଗେଇବି?
ନା, ମୁଁ ସ୍ୱପ୍ନା ଫପ୍ନା କେହି ନୁହଁ।
ତୁମେ ସତରେ ମତେ ଭଲ ପାଉନ? ହ୍ୟାଲୋ, ହ୍ୟାଲୋ।
କିଏ ଗୋଟେ କଲ୍ କରି ଏମିତି।
ହ୍ୟାଲୋ, ତୁମେ ସତରେ ମତେ ଭଲ ପାଉନ? ହ୍ୟାଲୋ।
କିଏ ତମେ ମାନେ କହୁନା, ଏମିତି କଣ କଥାବାର୍ତ୍ତା କରୁଛ?
ଆରେ ମୁଁ ବା ତୁମକୁ ଭଲ ପାଉଛି କହୁଛି। ମୁଁ ବା କହୁଛି, ମୁଁ ବା ସିପୁନୁ, ଆଉ ମତେ ତୁମ ନମ୍ବର ଦେଲା ତୁମ ସାଙ୍ଗ।
କୋଉ ସାଙ୍ଗ ଥିଲା? ତା ନାଁ କଣ?
ତା ନାଁ ଶ୍ରାବଣୀ ବା।
କଣ ଏବେ କହୁଥିଲ ମାନସୀ?
ହଁ, ସେ ମାନସୀ, ତା ଡାକ ନାଁ ତା ଶ୍ରାବଣୀ।
ମୋର ଶ୍ରାବଣୀ ଫାବଣୀ କି ସାଙ୍ଗ ଫାଙ୍ଗ ନାହାନ୍ତି।
ଆରେ, ତା ଭଲ ନାଁଟା ହଉଛି ଶ୍ରାବଣୀ ଆଉ ଡାକ ନାଁଟା ହଉଛି ମାନସୀ।
ଶ୍ରାବଣୀ କି କଣ ମାନସୀ ଫାନସୀ କି ସାଙ୍ଗ ଫାଙ୍ଗ ନାହାନ୍ତି।
ଆରେ, ସାଙ୍ଗ ଅଛନ୍ତି। ମାନେ ତୁମେ ସବୁ ଭୁଲିଗଲ, ତୁମ ସାଙ୍ଗକୁ ଭୁଲିଗଲ, ମତେ ଭୁଲିଗଲ, ସେତେବେଳେ ଆମ କଥାବାର୍ତ୍ତା, ମୋ ଫୁଲ ବି ଆଜି ଯାଇ ତୁମେ ଦେଇଥିଲ ରଖିଛି, ମାନେ ତାକୁ ସନ୍ତକ ଭଳିଆ ତାକୁ ରଖିଛି ଘରେ, ଲାମିନେସନ କରି ରଖିଛି। ହ୍ୟାଲୋ।
କଣ ଚାଲିଛି କଣ? ମୁଁ କହୁଛି ରଙ୍ଗ ନମ୍ବର ଲାଗିଛି ପରା।
ଆରେ, ମୁଁ ବା କହୁଛି ବା ଠିକ ଜାଗାରେ ଲଗେଇଛି।
ଚିହ୍ନିନି ଆପଣ, କିଏ କହୁଛନ୍ତି? ମୁଁ ଚିହ୍ନିନି।
ତୁମେ ସ୍ୱପ୍ନା, ଫେର ମୁଁ ଫେର ରଙ୍ଗ ନମ୍ବର କେମିତି ଲଗେଇବି?
ମୁଁ ସ୍ୱପ୍ନା ନୁହଁ।
ତୁ ଏବେ କହୁଥିଲ ସ୍ୱପ୍ନ, ଏବେ କହୁଛ ସ୍ୱପ୍ନ ନୁହଁ, ମାନେ ସବୁ ଭୁଲିଗଲ।
ଜୀବନ ଫିବନ ସାଙ୍ଗ କେହି ନାହାନ୍ତି କି ଶ୍ରାବଣୀ କୋଉ ମାନସ ସାଙ୍ଗ ବି ମୋର କେହି ନାହାନ୍ତି।
ଆରେ, ତୁମେ ସବୁ ଭୁଲିଗଲ?
ହଁ, ଭୁଲିଗଲି।
କେମିତି ଭୁଲି ପାଇଲ? ମତେ ଭୁଲିଗଲ? ହ୍ୟାଲୋ।
ହଁ, ଭୁଲିଗଲି।
ତୁମର ସେପଟେ ମାଇକ୍ ବାଜୁଛି ନା?
ହଁ।
ଆଉ କ'ଣ ଖାଇଥିଲ ଆଜି?
ଆରେ, ମୁଁ କଣ ପାଇଁ ତମକୁ କହିବି?
କ'ଣ ତୁମ ମାନେ ତୁମର ମୁଁ ମାନେ ସେତେବେଳର ଇଏ କାଳ, ଏଇ ଯୋଉ ପରକାଳ ଦେବତା ମୁଁ ସ୍ୱାମୀ। ହ୍ୟାଲୋ, ହ୍ୟାଲୋ।
ବନ୍ଦ କର ଫାଲତୁ କଥା।
ମାନେ ତୁମେ ସବୁ ଭୁଲିଗଲ, ମୁଁ ମାନେ କ'ଣ କହିବି ତୁମକୁ, ମାନେ ଏଇଟା।
ହଁ, ମୁଁ ଭୁଲି ତ ଯାଇଛି ଆଉ କହିଲେ କଣ ହବ? ଭୁଲି ତ ଯାଇଛି ଆଉ ଭୁଲି ଯାଇଛି, ଭୁଲି ଯାଇଛି ଆଉ ପୁଣି କଣ ପାଇଁ କଲ୍ କରୁଛ?
ମୁଁ ହାତ କାଟିକି ତୁମକୁ ଦେଖେଇଦେବି, ଏତେ ଭଲ ପାଏ।
ହଁ, କାଟିଦିଅ ହାତ, ଯାଅ କାଟିଦିଅ।
ହଁ।
ଯାଅ କାଟିଦିଅ ହାତ।
ନାଇଁ, ହାତ ତ କାଟିବି, ନିଶ୍ଚିନ୍ତ କାଟିବି। ମାନେ ଆଜି ଯଦି ତୁମେ ନ କହିବ, ପୁରା ମାନେ ଛାତରୁ ତଳକୁ ଡେଇଁବି।
ହଁ, ଯା ଡେଇଁ ପଡ।
ତୁମେ ଚାହୁଁଛ ମୁଁ ଡେଇଁ ପଡ଼େ?
ଆରେ, କିଏ ତମେ? ମାନେ କଣ ପାଇଁ ଏମିତି କଥାବାର୍ତ୍ତା କରୁଛ? କଣ ମାନେ ନମ୍ବର କୋଉଠୁ ପାଇଲ ମୁଁ ବୁଝିପାରୁନି। କିଏ ତମେ, କିଏ?
ଆରେ, ମୁଁ ବା କହୁଛି ସିପୁନୁ ମୁଁ। ହ୍ୟାଲୋ।
କୋଉ ସିପୁନୁ?
ଆଁ?
ତ ଗାଁ, ତମ ଗାଁ ନା କଣ?
ଆରେ, ତୁମ ଘର ଯୋଉଠି, ସେଠୁ ମାତ୍ର ମାନେ 2 କିଲୋମିଟର ଆମ ଘର।
ତମ ଗାଁ ନା କଣ?
ଆମ ଗାଁ ନା? ଆମ ଗାଁ ନା ମାର୍କଣ୍ଡ ସାହି।
ଆମର ସେମିତି କିଛି ଏଠି ନାହିଁ ସେ ମାର୍କଣ୍ଡ ସାହି ପାଇଁ କିଛି।
ଆରେ, ତୁମ ଘର ପାଖରୁ 2 କିଲୋମିଟର ପରେ ମାର୍କଣ୍ଡ ସାହି ଗୋଟେ ଅଛି ଗାଁ। ହ୍ୟାଲୋ।
ଆମର ସେମିତି କିଛି ଗାଁ ହିଁ ନାହିଁ।
ଆରେ, ତୁମେ ଜାଣି ନଥିବ ନା, ମାନେ ସେତେବେଳର ଆମର ସେ ଗାଁ ନାଁଟା ହଉଛି ମାର୍କଣ୍ଡ ସାହି।
ତ ଆମ ଘର ପାଖରୁ 2 କିଲୋମିଟର ଏଇଠି, ମୁଁ ଜାଣିପାରିଲିନି କୋଉଠି ମାର୍କଣ୍ଡ ସାହି ରହିଲା, ମୁଁ ଜାଣିପାରିଲିନି।
ମାନେ 2 କିଲୋମିଟର ମାନେ ଆଉ 2 କିଲୋମିଟର କିଏ ଆଉ ସେପଟ ଗାଁଟା କିଏ?
ସେଇ କଥା ପୁରା କହୁଛି, 2 କିଲୋମିଟର ଏଇ ଆଖପାଖ ଗାଁ କଣ ମୁଁ ଜାଣିନି, କୋଉଠି ମାର୍କଣ୍ଡ ସାହି ରହିଲା ମୁଁ ଜାଣିପାରିଲିନି।
ନା, ତୁମେ ଜାଣିପାରୁନଥିବ ସେ ମାର୍କଣ୍ଡ ସାହି, କିନ୍ତୁ ତାକୁ ଡାକନ୍ତି ଆକ୍ଚୁଆଲି କ'ଣ କହିଲେ? ହ୍ୟାଲୋ, ତାକୁ ଲୋକ ବି କିଛି ଡାକନ୍ତି ସଲସଲ ସାହି। ହ୍ୟାଲୋ।
କଣ ମାନେ କଣ ଚାଲିଛି କଣ? କୋଉଠୁ ମୋ ନମ୍ବର ପାଇଲେ କହିଲେ ଟିକେ ଆପଣ?
ମୁଁ ବା କହୁଛି ବା ତୁମକୁ, ମାନେ ତୁମ ସାଙ୍ଗ ଠାରୁ ଆଣିଛି, ଶ୍ରାବଣୀ ଠାରୁ।
କୋଉ ଶ୍ରାବଣୀ? ତା ନମ୍ବର ଦେଲ।
ତା ନମ୍ବର ଦେବି? ମାନେ ସିଏ ଦେଲା, ମାନେ ମତେ, ମାନେ ଆଜି ଯାଏ ସେ ମାନେ ସିଏ ମନେ ରଖିଛି, ତୁମେ କିନ୍ତୁ ମନେ ରଖିଲେ ମତେ ଛାତିକି
ତାକୁ ଯାହା ସେ ମନେ ରଖିଛି, ତାକୁ ଯାହା କହିବ, ଯାହା ଯାହା ମତେ ସବୁ କହୁଛି, ତାକୁ ଯାହା କହିବ। ସେ ମନେ ରଖିଛି ନା, ମୁଁ ତ ଭୁଲି ଯାଇଛି।
ମୋ ଛାତିକି ମାନେ ଟଚ୍ ହେଇକି ବାଧୁଛି। ମାନେ ଯଦି ସେତେବେଳେ ମୁଁ ଅଣ୍ଡା ଖାଇଥାନ୍ତି, ଆଜି କ'ଣ ଯୋଉ ପୁରା ମୋଟା ମୋଟି ହେଇଯାଇଥାନ୍ତି।
ତମେ ମୋଟା ମୋଟି ହୁଏ କି ପତଳୁ ହୁଏ କି ଯାହା ହଉଛ ହୁଅ।
ମୁଁ ବା ମୁଁ ବା ସେତେବେଳେ ତୁମକୁ ଅଣ୍ଡା ଫାଳେ ଲେଖା ଭାଙ୍ଗିକି ଦେଲି, ମାନେ କେଶର ଅଧା ମୁଁ ଖାଇବି, ଅଣ୍ଡା ତୁମେ ଅଧା ଖାଇବ, କେଶର ଅଧା ତୁମେ ଖାଇବ, କେଶର ଅଧା ମୁଁ ଖାଇବି।
ମତେ କହୁଛ କଣ ପାଇଁ?
ହ୍ୟାଲୋ।
କିଏ ଆପଣ?
ଆରେ, ମୁଁ ବା କହୁଛି, ମୁଁ ସିପୁନୁ କହୁଛି ଆଉ ତୁମକୁ ଭଲ ପାଉଛି।
କୋଉ ସିପୁନୁ? କୋଉ ସିପୁନୁ ମୁଁ ଚିହ୍ନିନି। ଫୋନ ରଖନ୍ତୁ, ନହେଲେ ବ୍ଲକ୍ କରିଦେବି କହୁଛି।
ମାନେ ତୁମେ ସବୁ ଭୁଲିଗଲ?
କଥା କହିଲି।
ହ୍ୟାଲୋ, ମୁଁ କହୁଛି ମାନେ କଥା ଯଦି ତୁମ ସାଙ୍ଗରେ ନ ହେବି, ପୁରା ଜୀବନ ହାରିଦେବି।
ହଁ, ହାରିଦେ, ଯା ହାରିଦେ।
ହ୍ୟାଲୋ, କ'ଣ କହୁଛ କହୁନ? ମାନେ ବ୍ଲେଡ଼ଟା ପାଖରେ ରଖିଛି, ହାତଟା କାଟିବି ବୋଲି। ହ୍ୟାଲୋ।
ଇଏ କହୁନାହାନ୍ତି କଣ ପାଇଁ ଏମିତି ମାନେ ଇରିଟେଟ୍ କରୁଛନ୍ତି କଲଟା କରି ବାରମ୍ବାର?
କହୁନ, କ'ଣ କହୁଛ?
ତ ନମ୍ବର କୋଉଠୁ ପାଇଲ ମତେ ଫାଷ୍ଟ କହିବେ ତ? ନମ୍ବରଟା କିଏ ଦେଲେ କହିଲେ?
ନମ୍ବରଟା ବା ଶ୍ରାବଣୀ ଦେଲା।
କୋଉ ଶ୍ରାବଣୀ?
ତୁମ ସାଙ୍ଗ ପରେ ଶ୍ରାବଣୀ, ମାନେ ତୁମେ ଶ୍ରାବଣୀକି ଭୁଲିଗଲ, ସିପୁନକୁ ଭୁଲିଗଲ, କ'ଣ କହିବି? ମାନେ ମୋ ମୁଣ୍ଡ ମାଡ଼ ହେଇଛି ନା ତୁମ ମୁଣ୍ଡ ମାଡ଼ ହେଇଛି, ମୁଁ ଜାଣିପାରୁନି।
ମୁଁ ପାଗଳ ହେଇଯାଇଛି, ମୁଁ ସବୁ ପଛ କଥା ଭୁଲି ଯାଇଛି। ଆଉ କଣ କହିବ?
ମୁଁ ବା ତୁମକୁ ଭଲ ପାଉଛି, କେମିତି କହିବି ମାନେ ଅକୁଆ।
ଭଲ ତ ପାଉଛ, ମୁଁ ତ ସବୁ ଭୁଲି ଯାଇଛି। ଆଉ ଯା, ଆଉ କିଛି ନାହିଁ। ସେ ଶ୍ରାବଣୀ କି ଯାହା କହିବ, ସିଏ ଭଲ ପାଇବ।
ଶ୍ରାବଣୀ ଗୋଟେ ମୋ ସାଙ୍ଗ ହିସାବ ହବଟି, ଭଉଣୀଟେ ମୋର।
ଆଉ ମୁଁ ବି ସେ ଭଉଣୀ।
ତୁମେ ଜାଣିପାରୁନ, ମାନେ ଟାଇମର ସମୟ ବଦଳିଲା ଭଳିଆ ତୁମେ ବଦଳି ଯାଉଛ। ହ୍ୟାଲୋ।
ହ୍ୟାଲୋ।
ତୁମେ ଟାଇମର ସମୟ ବଦଳିଲା ଭଳିଆ ତୁମେ ବଦଳି ଯାଉଛ।
ଫାଲତୁ କଥା।
ଇଏ କି କଥା? ମାନେ ମୁଁ ତୁମର ସିପୁନ, ତୁମେ ମୋର ହଉଛ ଶ୍ରାବଣୀ। ଶ୍ରାବଣୀ ସିପୁନ, ମାନେ ନାଁଟା କେମିତି ଲାଗୁଛି ଜାଣିଛ ତ? ମାନେ ମାର୍କେଟ ମାର୍କେଟ ଘାଣ୍ଟିବ।
ଶ୍ରାବଣୀ ନୁହଁ।
ହ୍ୟାଲୋ, ହ୍ୟାଲୋ, ସତରେ ମାନେ ସିରିୟସଲି, ସିରିୟସଲି ମୁଁ ତୁମକୁ ଭଲ ପାଉଛି। ତୁମେ କ'ଣ କହୁଛ କୁହ।
ତମେ ତ ଏଠି ନାଁ ମନେ ରଖିପାରୁନ, 10 ଥର ଭୁଲ କରିଛ, ଭଲ ପାଉଛ ବୋଲି କଣ?
ମୁଁ ବା କହୁଛି ଭଲ ପାଉଛି। ଶ୍ରାବଣୀ ମୋତେ ନମ୍ବର ଦେଲା, ସ୍ୱପ୍ନା ବାବୁ, ସ୍ୱପ୍ନା ନମ୍ବର। ତୁମ ନାଁ ହେଉଛି ସ୍ୱପ୍ନା।
ଏବେ କହୁଥିଲା ତମ ନାଁ ଶ୍ରାବଣୀ, ପୁଣି କହିଲେଣି ତମ
ମୁଁ କହିଲି ତମ ନାଁ ଶ୍ରାବଣୀ କହିଲି। ମୁଁ କହିଲି ତୁମ ସାଙ୍ଗ ନାଁ ଶ୍ରାବଣୀ, ତମ ନାଁ ସ୍ୱପ୍ନା। ତୁମେ କହିଲ ହଁ, ମୁଁ ସ୍ୱପ୍ନା କହୁଛି। ହ୍ୟାଲୋ।
କଣଟା କହୁଛ ନା ମତେ ଟିକେ କହିଲେ।
ମୁଁ ବା କହୁଛି ବା ମୁଁ ବା
କଣ ପାଇଁ କଲ୍ ଶ୍ରାବଣୀ ଦେଲା ନମ୍ବର, କଣଟା କାମ ଅଛି କହିଲେ?
ମୁଁ ବା କହୁଛି, ମୁଁ ବା ତୁମକୁ ଭଲ ପାଉଛି।
ଆଉ ମୁଁ ଭଲ ପାଉନି।
ମୁଁ ବା କହୁଛି ତୁମକୁ ଭଲ ପାଉଛି।
ମୁଁ ବା ମନା କଲି ଭଲ ପାଉନି ବୋଲି।
ମୁଁ ବା କହୁଛି ବା ତୁମକୁ ଭଲ ପାଉଛି।
ଏ ଅଜବ ପିଲା, କଣ ଜବରଦସ୍ତି?
ଜବରଦସ୍ତି ମାନେ ମୁଁ ମାନେ ତୁମର ସେ ମାନେ ସେ କାଳରୁ ମୁଁ ଅପେକ୍ଷା କରି ବସିଛି, ତୁମେ ଏବେ କହିବ ମୁଁ ଭଲ ପାଇବିନି। କି କଥା ଇଏ? ହ୍ୟାଲୋ।
କିଏ ଆପଣ?
ମୁଁ ବା କହୁଛି ବା ସିପୁନ କହୁଛି, ଜାଣିପାରୁନ ନା? ନା, ମୁଁ ଭୁଲିଗଲାଣି।
କିଏ ଗୋଟେ କଲ୍ କରି ଆସି ମାନେ ଆଡୁ ସାଡୁ କଥାବାର୍ତ୍ତା କରୁଛି।
ଆରେ ସେତେବେଳେ ତ ପେନ୍, ସେତେବେଳେ କଲମ ଚାଲୁନଥିଲା, ସେତେବେଳେ ପେନସିଲରେ ତୁମ ନାଁ ଲେଖିକି ମାନେ ଲେଖିଦେଇଥିଲି ହାତରେ। ତୁମେ ତାକୁ ଫେରେ ଘରକୁ ଗଲାବେଳେ ରବରରେ ଲିଭାଅ। ହ୍ୟାଲୋ। ମୁଁ ପେନସିଲରେ ତୁମ ନାଁ, ମାନେ ମୋ ନାଁଟା ହାତରେ ଲେଖିଥିଲି ତୁମର, ତୁମ ଘରେ କାଳେ କେହି ଦେଖିଦେବେ ବୋଲି ତୁମେ ଫେର ରବରରେ ତାକୁ ଘରକୁ ଗଲାବେଳେ ଲିଭାଅ। ଭୁଲିଗଲ ସବୁ?
କେଜାଣି କିଏ ଗୋଟେ ଆସି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି।
ହ୍ୟାଲୋ। ହଁ, ସବୁ ଭୁଲିଗଲ?
ତମ ନମ୍ବରଟା କୋଉଠୁ ପାଇଲେ ଆଗ କହିଲେ?
ଆରେ ଶ୍ରାବଣୀ ଦେଲା ବା, ସ୍ୱପ୍ନା ନମ୍ବର ଶ୍ରାବଣୀ ଦେଲା।
ରଖୁଛି, ଆଉ ଥରେ କଲ୍ କଲେ ନମ୍ବର ବ୍ଲକ୍।
ଆରେ ତୁମକୁ ସବୁବେଳେ ମୁଁ ସ୍ୱପ୍ନରେ ଦେଖୁଛି, ସତରେ ସ୍ୱପ୍ନା, ତୁମ ରାଣ। କାଟିଦେଲା। ଫେର ଲଗେଇବି, ଛାଡ଼ିବିନି, ଫେର ଲଗଉଛି। ଲଗେଇବ ଭାଇ, ଭାଇ ଛାଡ଼ିବନି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
କ'ଣ କହୁଛ କହୁନ? ମାନେ ତୁମେ ସିରିୟସଲି କହୁଛି, ଛାତ୍ର ମାନେ ପୁରା ଗୋଟେ ପାଦ ତଳକୁ କାଢ଼ିଛି। କ'ଣ କହୁଛ କୁହ।
ହ୍ୟାଲୋ।
ମାନେ ଗୋଟେ ପାଦ ତଳକୁ ଗଡ଼େଇଛି, ଆଉ ଗୋଟେ ପାଦ ଅଛି ତୁମ ହାତରେ ସବୁ କିଛି। ହ୍ୟାଲୋ।
ନା ତମ ପାଗଳ ନା କଣ? ମାନେ ଏସବୁ କି ପାଗଳ ଏମିତି?
ମୁଁ ବା କହୁଛି ତୁମକୁ ଭଲ ପାଉଛି। କ'ଣ କହୁଛ କୁହ, ମାନେ ସିରିୟସଲି କହୁଛି।
ମୁଁ ଚିହ୍ନିନି ଜାଣିନି, ତମେ ଏମିତି କହିଦବ ଭଲ ପାଉଛି, ମୁଁ କଣ ମାନେ ହଁ କହିଦେବି ନା? ମାନେ କଣ ଭାବୁଛ କଣ?
ମାନେ ଗୋଟେ ଜୀବନ ରକ୍ଷା କରିପାରିବନି ତୁମେ?
ତମେ ଯଦି ଏମିତି ମୁଁ ଚିହ୍ନିନି ଜାଣିନି, ଜଣେ ଆସି କହିବ ମୁଁ ଭଲ ପାଉଛି ବୋଲି କହିବ ମୁଁ ମରିବି, ତାମାନେ ସମସ୍ତେ କହିବେ।
ତାମାନେ ଦେଖ, ସେତେବେଳେ ସେତେବେଳେ ମୁଁ ତୁମକୁ ଅଣ୍ଡା ଦେଇଥିଲି ବୋଲି କହୁଛି ଆଜି।
ବାହାର ଥିଲି ନା କଣ?
ହ୍ୟାଲୋ, ସେତେବେଳେ ତମେ ମୋତେ ଫୁଲ ଦେଇଥିଲ, ତୁମେ ଦେଖିଲେ ମୋତେ ଚିହ୍ନି ପାରିବ, ଏବେ ଜାଣିପାରୁନ। ହ୍ୟାଲୋ।
ମୁଁ ଫୁଲ ଦେଲି, ମୁଁ ଜାଣିପାରିଲିନି।
କ'ଣ କହୁଛ କୁହ, ସତ କଥା କୁହ, ନହେଲେ ମୁଁ ଏଠି ଛାତରୁ ଡେଇଁବି, ଆଉ କିଛି କହିବି, ଆଉ ଉପାୟ ନାହିଁ ମୋ ପାଖରେ।
ହେ ପ୍ରଭୁ, କିଏ ଆପଣ?
ତୁମେ ହସୁଛ ମାନେ ଫସିଲ ସତରେ ନା? ହ୍ୟାଲୋ, ହ୍ୟାଲୋ।
ତମ କଥା ଶୁଣିକି ମତେ ହସ ଲାଗିଲାଣି।
ମୋ କଥା ଶୁଣି
ମାନେ କିଏ ଏମିତି ଗୋଟେ କଲ୍ କରି ମୋ ସାଙ୍ଗରେ ଏମିତି କଥା ହଉଛି, ମତେ ହସ ହିଁ ଲାଗୁଛି।
କ'ଣ କହୁଛ?
ଯିଏ ନାହିଁ ସିଏ ହସିବ, ମୁଁ କଣ?
ତୁମେ କୁହ, କୁହ, ସତ ସତ କଥା କୁହ, କ'ଣ କହୁଛ କୁହ।
କଣ ସତ କହିବ?
ସତ କୁହ, ଭଲ ପାଉଛ କି ନାହିଁ, ନହେଲେ ଡେଇଁ ପଡ଼ି। ସତ କଥା, ସିରିୟସଲି ଡେଇଁବି।
ଆଉ ଯଦି ହଁ କହିଲେ କଣ ହବ, ନା କହିଲେ କଣ ହବ?
ହଁ କହିଲେ ମୁଁ ଛାତରୁ ଡେଇଁବିନି, ଉପରେ ବସିବି। ଆଉ ଯଦି ନା କହିବ, ଛାତରୁ ଡେଇଁବି ତଳୁ।
ହ୍ୟାଲୋ।
ହଉ ହଉ ନା।
ମାନେ ଛାତରୁ ମୁଁ ଡେଇଁବି?
ହଁ।
ମାନେ ତ ସବୁ ଭୁଲିଗଲା, ଆଉ କ'ଣ କରିବି ମୁଁ? Hello, hello.
ହଉ ଯେ, ହଁ।
ସତରେ? ସିରିୟସଲି?
ହଁ, ବଞ୍ଚି ଯାଅ।
ସିରିୟସଲି?
ହଁ।
I love you.
I love you FI love you ମୋ ଉପରେ କିଛି ମାନେ ବିଶ୍ୱାସ କରେନି। ଯଦି ଭଲ ପାଉଛି ତାହେଲେ ଆସି ଆମ ଘରେ ପ୍ରସ୍ତାବ ପକେଇ ଦିଅ, ବାହା ହେଇଯିବ, ସଇଲା ଆଉ।
ଏବେ କଣ ସାଙ୍ଗେ ସାଙ୍ଗେ ପ୍ରସ୍ତାବ ପକେଇବ?
ହଁ।
ଆଉ
ଭଲ ପାଉଛ କହୁଛ, ଆଉ ଇଏ ଯଦି ବାହା ନ ହବ, ଇଏ କି ଭଲ ପାଇବା?
ନାଇଁ ନାଇଁ ନାଇଁ।
ଭଲ ପାଉଛି କହିଲି ବା।
ନାଇଁ, ମୁଁ ବା କହୁଛି ଭଲ ପାଉଛି, ମୁଁ ଯିବି ଦେଖା କରିବି, ଆମେ କଥାବାର୍ତ୍ତା ହବା, ତାପରେ ଯାଇ
ଦେଖା ସାକ୍ଷାତ ସେ ସବୁ ଦେଖା ସାକ୍ଷାତ ମୁଁ କରିବାକୁ ଚାହୁଁନି। ଯଦି ଭଲ ପାଉଛ, ହଁ ଆସ, ଏକାଥରେ ଆମ ଘରେ କହୁ କଥା ହୁଅ, ଏକାଥରେ ବାହା ହେଇଯିବା, ଆଉ କଣ ଅଛି? ଭଲ ପାଉଛ ଆଉ କହୁଛ ମରିଯିବ, ମୋ ବିନା ବଞ୍ଚି ପାରିବନି।
ମୁଁ ବା ସେଇଆ କହୁଛି, ବଞ୍ଚି ପାରିବିନି। ମୁଁ ଦେଖା କରେ, କାଲି ଯାଇ ଦେଖା କରେ ଆଉ।
କାଇଁ ଦେଖା କାଇଁ କରିବ? ତମେ ମତେ ଚିହ୍ନିଛ, ସ୍କୁଲ ଟାଇମରେ ଚିହ୍ନିଛ, ଜାଣିଛ, ଦେଖା କାଇଁ କରିବ? ଦେଖା କରିବା କଣ ଦରକାର?
ଆଉ ଟିକେ ଏବେ ଦେଖିବିନି?
ଦେଖା ସାକ୍ଷାତ ନାହିଁ।
କେମିତି?
ଦେଖା ସାକ୍ଷାତ ନାହିଁ କିଛି। ଡାଇରେକ୍ଟ ଯଦି ମ୍ୟାରେଜ କରିବ, ଘର ମାନେ ଘର ଲୋକଙ୍କୁ ରାଜି କରା।
ମୁଁ ଘର ଲୋକଙ୍କୁ ରାଜି କରିଦେବି, କେବଳ ତୁମ ସାଙ୍ଗେ ଟିକେ ଫେରେ କଥା ହବା, ଆମେ ଟିକେ ମାସେ ଖଣ୍ଡେ କଥା ହବା, ତାପରେ।
ନାଇଁ, ଦେଖା ସାକ୍ଷାତ ମାନୁଛେ ମାନେ ମୁଁ କଥା ହେବାକୁ ଚାହୁଁନି। ଯାହା କଥା ବି ଫୋନରେ କଥା, ଦେଖା ସାକ୍ଷାତ କରିବାକୁ ଚାହୁଁନି।
କାଇଁ?
ଦେଖା ସାକ୍ଷାତ ହେବାର କିଛି ଆବଶ୍ୟକତା ନାହିଁ।
ଭଲ ପାଉଛେ ଭଲ ପାଉଛେ, ଦେଖା କରିବାର ଅସୁବିଧା?
ନାଇଁ, ଭଲ ପାଉଛି ମାନେ ତ ବାହା ହବ ନା। ଯେ ଭଲ ପାଉଛି ସେ ଭଲ ପାଇବା ପାଇଁ କିଛି ବି କରିଦବ।
ହଁ, ମୁଁ ବା
ଯାହା ଭଲ ପାଉଛି ମାନେ ଯାହା ବି ହେଲେ ସେ ପାଇବାକୁ ଚାହିଁବ ନା, ତ ଯାହା ବି ହେଲେ ଘର ଲୋକଙ୍କ ସାଙ୍ଗରେ କଥା ହବା ଦରକାର।
ହଁ, ମୁଁ ବା କହୁଛି ବା କଥା ହେବି।
ହଁ, ତ କଥା ହବ, ଦେଖା କରିବା କଣ ଦରକାର?
ନାଇଁ, ଦେଖା କରିବିନି କେମିତି ହବ?
ଆଉ
ହ୍ୟାଲୋ।
ମୁଁ ମନା କଲି ଦେଖା କରିପାରିବିନି ବୋଲି।
ମାନେ ଏଇ ଭଲ ପାଇବା ଆମର?
ହଁ।
ଆଁ, ମାନେ ତମେ ଭୁଲିଗଲ? ହ୍ୟାଲୋ।
ଫାଷ୍ଟରେ ତ ମୁଁ ତମକୁ ଚିହ୍ନେ, ତାପରେ ତମେ ଫୋନ କରି ମତେ ଏମିତି କହୁଛ କି ମୁଁ ମାନେ କୁହ ଭଲ ପାଅ, ମାନେ ବାଧ୍ୟ ତ କରୁଛ। ନ ହଁ ନ କହିଲେ କହୁଛ ମୁଁ ସୁଇସାଇଡ କରିଦେବି, ହଁ କହିଲେ କହୁଛ ଦେଖା କରିବି।
ଆଉ ବେଶୀ ସମୟ ପ୍ରାଙ୍କଟା ନବାନି, ଏଇଠି ବନ୍ଦ କରିଦେବା। ସେ ବେଶୀ ଟେନସନ୍ ହେଇଯିବ, ଏଇଲେ ଆଉ ଅଲଗା ଆଡ଼କୁ ପଳେଇବ, ସୋଦାସୋଦି କରିବ କାଳେ। ହ୍ୟାଲୋ, ହ୍ୟାଲୋ, ଆବେ କୋଉ ସିପୁନୁ ଫିପୁନୁ ନୁହଁ ମୁଁ। Hello, hello. ଆରେ ଅଭିଳାଷ କହୁଛି। ହଁ।
କାମ ଧନ୍ଦା କିଛି ନାହିଁ?
ଆରେ ଏଇଠି ବସିଥିଲି, କଣ୍ଟେଣ୍ଟ ଆଜି ନଥିଲା, ଟିକେ ଭିଡ଼ିଓ ବନେଇଥିଲି ତୋ ସାଙ୍ଗେ ଟିକେ ପ୍ରାଙ୍କ ଆଉ।
ହେ ପ୍ରଭୁ, ମାନେ ତୋର କାମ ଧନ୍ଦା କିଛି ନାହିଁ? ନମ୍ବରଟା ତ ମୋ ତ ନମ୍ବର ନଥିଲା, ତୁ କୋଉଠୁ ଆଣିଲୁ ନମ୍ବର?
ହେ ନମ୍ବର ଆଠରୁ ଆଣିଲି ବା, ସେ ସାଙ୍ଗଠାରୁ ଆଣିଥିଲି, ଗ୍ରୁପରେ ଥିଲା ବା।
ଓହୋ, ହଁ, ଗ୍ରୁପ ଗୋଟେ ଖୋଲା ହେଇଛି, ହଁ।
ଆରେ ତୁ ମାନେ ତୁ ଏଇଆ, ତୁ ତାହେଲେ ଏଇଆ କରୁଛୁ, ତୁ ଏଇଆ କରୁଛୁ ତାହେଲେ, ମାନେ ଯିଏ ଫୋନ କଲା ତୁ ରାଜି ହେଇଯାଉଛୁ?
ରାଜି କଣ ହେଲି? ସେ ସେମିତି କହିଲେ, ମାନେ ତୁ ଏମିତି କହୁଛୁ ମୁଁ ଭଲ ପାଉଛି ମରିଯିବି। ମୁଁ କହିଲି ହଁ, ଯଦି ଭଲ ପାଉଛି ପ୍ରସ୍ତାବ ଆଣି ଆସେ, ତ କିଛି ଦେଖା କରିବା କଣ ଦରକାର ଏଥିରେ? ଯଦି ଭଲ ପାଉଛି ଯାହା କହିଲେ ଜଣକୁ ବାହା ହେବି ନା ନାଇଁ?
ମୁଁ ଖାଲି
ସେ କହୁଛି ଭଲ ପାଉଛି ବୋଲି, ଘର ପ୍ରସ୍ତାବ ଆଣି ଆସେ, ଦେଖାଯିବ ତାର ଭଲ ପାଇବା କେତେ।
ଆରେ ମୁଁ ଠାକୁରଙ୍କୁ ଡାକୁଥିଲି, କଣ କହିଲି, ତୁ ନ ଶୋଧ ବୋଲି। ଆଉ ତୁ କଣ କହିବୁ ମୋ ସବସ୍କ୍ରାଇବର ମାନଙ୍କୁ, କଣ କହିବୁ?
ହେ ପ୍ରଭୁ।
ଭିଡ଼ିଓ ଚାଲିଛି, ରେକର୍ଡ଼ିଂ ହଉଛି।
ଆଚ୍ଛା।
କହିଦେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ କହିଦେ।
ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ ସାଙ୍ଗମାନେ, ଚ୍ୟାନେଲକୁ ଟିକେ ବହୁତ ସାରା ସପୋର୍ଟ କରନ୍ତୁ।
ମୋ ସାଙ୍ଗକୁ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ଆଗକୁ ନିଅନ୍ତୁ।
ହଁ, ଠିକ ଠିକ।
କହୁନୁ।
ତୁ ତ କହିଦେଲୁ, ତୁ କହେ ଯା, ମୁଁ କହେ ସେଇଆ।
ହଉ, ତୁ ଯାହା ଖାଇ ପିଇ ଶୋଇପଡ଼, ପଖାଳ ଭାତ ଖାଇ, ମୁଁ ରଖୁଛି ହେଲା।
ପାଗଳ କରିଦଉଛୁ।
ତ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଛି ପ୍ରାଙ୍କଟା, ତାହେଲେ ନିଶ୍ଚିନ୍ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ଶୁଣ, କାଲି ଯେଉଁ ଭଳିଆ ଘରେ ହବ ନା ମୋ ଉପରେ ବହି, ସେ ବି ବ୍ଲଗ୍ଟାକୁ ଜମା ଦେଖିବାକୁ ଭୁଲିବେନି, କହିଦେଉଛି ଆଗରୁ ଭାଇ, ସିରିୟସଲି ପକ୍କା କାଲି ଭୟଙ୍କର ଝଡ଼ ଗୋଟେ ହବ ଘରେ, ହେଲା। ତ ଭିଡ଼ିଓ କାଲି 6:30 ବେଳେ ଆସିବ। ତ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇ ଦିଅନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।